ନମସ୍କାର। ଆଜି ଆପଣମାନଙ୍କ ପାଇଁ ଏକ ଭିନ୍ନ ଧରଣର ରଚନା ନେଇ ଆସିଛି, ଯାହାର ଶୀର୍ଷକ ହେଲା ଅଡ଼ୁଆ ସୂତା। ଚାଲନ୍ତୁ ଶୁଣିବା। ଏ ମନଟା କେମିତି କେଜାଣି ଆଜି ଅଡ଼ୁଆ ସୂତା ଭଳି ହୋଇଯାଇଛି। ଖୋଲିବାର ଶତ ପ୍ରଚେଷ୍ଟା ମୋର ବୃଥା ହେଉଛି, ବରଂ ଗୋଟିଏ ପରେ ଗୋଟିଏ ଗଣ୍ଠି ପଡ଼ି ଚାଲିଛି। ନା ଖୋଲି ପାରୁଛି ନା କାଟି ପାରୁଛି। ଦ୍ୱନ୍ଦ୍ୱରେ ଏ ମନ ମୋର ଆହୁରି ଛନ୍ଦି ହେଇଯାଉଛି। ଏମିତି ଲାଗୁଛି ଯେମିତି ମୋର ଶ୍ୱାସରୁଦ୍ଧ ହୋଇଯିବ। ସମ୍ପର୍କ ଡୋରିରେ ବାନ୍ଧି ରଖିବାର ସମୟ ଓ ବୟସ ଦୁଇଟା ଯାକ ଆଜି ମୋ ପାଖରେ ନାହିଁ। ବୟସ ଥିଲାବେଳେ ପଥଭ୍ରଷ୍ଟ ହେବା ସହିତ ମତିଭ୍ରମ ବି ହୋଇଛି। ନା ବାକ୍ଶକ୍ତି ଉପରେ ମୋର ସଂଯମ ରହିଛି, ନା କାହାକୁ ଆଦର ସମ୍ମାନ କରିଛି। ଏଇ ଏକ କାମାର୍ତ୍ତ, ଅହଙ୍କାରୀ ଓ ସ୍ୱାର୍ଥପର ଜୀବନକୁ ଆବୋରି ନେଇଛି। କାହାର ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିଛି ତ ନିଜର ଅହଙ୍କାରୀ ସ୍ୱଭାବ ପାଇଁ କାହାକୁ ହେୟଜ୍ଞାନ ବି କରିଛି। ବାସ୍, ସ୍ୱାର୍ଥପରତା ଓ ନିଃସଙ୍ଗତାର ଜୀବନ ଭିତରେ ଭବିଷ୍ୟତକୁ ପାଶୋରି ଦେଇଛି। ଆଜି ବି ଠିକ୍ ସେମିତି ଏକ ନିଃସଙ୍ଗତାର ଜୀବନ। ଫରକ କିନ୍ତୁ ଏତିକି ଯେ ସେତେବେଳେ ମୋ ପାଖରେ ବିକଳ୍ପ ବହୁତ ଥିଲା, ଯେଉଁଟା ଏବେ ଆଉ ନାହିଁ। ମୋ ଦୁଃଖରେ ଆହା କରିବାକୁ ନା ବାପା ମା ଅଛନ୍ତି, ନା ଭାଇ ବନ୍ଧୁ, ନା ସାଙ୍ଗସାଥି। ସମସ୍ତେ ନିଜ ନିଜ ଦୁନିଆରେ ଖୁସି, କିନ୍ତୁ ମୋ ପାଇଁ ଭାଗ୍ୟର ଏ ବିଡ଼ମ୍ବନା। ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିବା ମଣିଷ ଗୁଡ଼ାକୁ ଆଜି ଆଉ ଖୋଜିକି ପାଉନି। ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିବା ମଣିଷ ଗୁଡ଼ାଙ୍କୁ ଆଜି ଆଉ ଖୋଜିକି ପାଉନି। ବର୍ତ୍ତମାନ ମୋ ଭଳି ସେମାନେ ସମସ୍ତେ ବି ସ୍ୱାର୍ଥପର ଆଉ ଅହଙ୍କାରୀ ହୋଇସାରିଛନ୍ତି। ଧନ ଧାନ୍ୟ ବିଳାସ ବ୍ୟସନର ଜିନ୍ଦଗି ଆଜି ସମସ୍ତଙ୍କୁ ପ୍ରାପ୍ୟ ହୋଇଛି। ମୁଁ କିନ୍ତୁ ଆଜି ସବୁ ହରେଇ ବସିଛି। ମୋର ସାମାଜିକ ଖ୍ୟାତି, ଆଭିଜାତ୍ୟ ସମ୍ପନ୍ନ ପରିବାର ଆଉ ହସଖୁସିର ଦୁନିଆ ଆଜି ସବୁକିଛି ମୋ ଠାରୁ ଦୂରେଇ ଯାଇଛି। କାରଣ ମୁଁ କାହାକୁ କେବେ ଆଦର କରି ଶିଖିନି। ଏବେ ଆଉ ଅହଙ୍କାର ନାହିଁ, କାମନା ବାସନାର ଲାଳସା ବି ନାହିଁ, କିନ୍ତୁ ସ୍ୱାର୍ଥପରତା ଏବେ ବି ରହିଛି। ଏ ନିଃସଙ୍ଗ ଜୀବନରେ କେବଳ ବନ୍ଧୁତାର ନରମ ସ୍ପର୍ଶ ହିଁ ଚାହୁଁଛି, ଯାହା ଆଗେ ମନ ଖୋଲି କହିପାରିବି ଏ ଦରଦୀ ହୃଦୟର ଅବ୍ୟକ୍ତ ଭାଷା ଗୁଡ଼ିକ। ସଂସାର ହାଟରେ ବହୁତ ଖୋଜିଛି ଆଉ ଏବେ ବି ଖୋଜୁଛି, କାଳେ କେଉଁଠି ଟିକେ ସୁଖ ଶାନ୍ତି ମିଳିଯିବ ଆଉ ଅବଶିଷ୍ଟ ଜୀବନଟା ସୁରୁଖୁରୁରେ କଟିଯିବ। ହେଲେ ସେସବୁ ଦୁର୍ଲଭ ଆଜି ମୋ ପାଇଁ। ନିଜର ଲୋକମାନେ ଅଣଦେଖା କରି ଚାଲି ଯାଉଛନ୍ତି ଆଉ ଚିହ୍ନା ବି ଅଚିହ୍ନା ପାଲଟି ଯାଉଛନ୍ତି। ଏବେ ମୁଁ କରିବି କ'ଣ? ମନ୍ଦିର ଯାଇ ଭଗବାନଙ୍କ ଶରଣ ପଶିବି? ହେଲେ ଜୀବନରେ କେବେ ବି ନ ଯାଇଥିବା ଲୋକଙ୍କୁ କି ନ୍ୟାୟ ଅବା ମିଳିବ?